ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଜୀବନ ସଂଗ୍ରାମ ସାରସ୍ବତ ଟ୍ରଷ୍ଟର ତ୍ରୟୋଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର, ଗତକାଲି ଅପରାହ୍ନ 4 ଘଣ୍ଟିକା ସମୟରେ ବାଲେଶ୍ୱର ଫକୀରମୋହନ ନଗର ଓଡ଼ିଶା ଭବନରେ ଜୀବନ ସଂଗ୍ରାମ ସାରସ୍ବତ ଟ୍ରଷ୍ଟର ତ୍ରୟୋଦଶ ବାର୍ଷିକ ଉତ୍ସବ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ତଥା ଜନସେବୀ ଇଞ୍ଜିନିୟର ଡକ୍ଟର ହୃଷିକେଶ ସାହୁଙ୍କ ଜନ୍ମ ଦିବସ ଅବସରରେ ବାର୍ଷିକ ଉତ୍ସବ ସହିତ ବିଶିଷ୍ଟ ଲେଖକ ଡକ୍ଟର ଗୋଲକ ବିହାରୀ ନାଥଙ୍କ ଦ୍ୱାରା ରଚିତ ପୁସ୍ତକ ଗଣତାନ୍ତ୍ରିକ ଅଧିକାର ଦିଶା ଓ ଦୃଷ୍ଟିର ଉନ୍ମୋଚିତ କରାଯାଇଥିଲା। ଉତ୍ସବ ସମ୍ପର୍କରେ ସାମଗ୍ରିକ ସୂଚନା ଓ ମଞ୍ଚ ଆହ୍ୱାନ କରିଥିଲେ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ। ଟ୍ରଷ୍ଟର ଉପଦେଷ୍ଟା ତଥା ବିଶିଷ୍ଟ ଆଇନଜୀବୀ ଶମ୍ଭୁନାଥ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ engineer Banamali Nayak, trustee doctor Arup Abhishek, engineer doctor Hrishikesh Sahu, engineer Kumar Kartik ପ୍ରମୁଖ ଉପସ୍ଥିତ ରହି ଟ୍ରଷ୍ଟର ଆରମ୍ଭ ଓ କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଟ୍ରଷ୍ଟ ଓ ପୁସ୍ତକ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଇଞ୍ଜିନିୟର ଡକ୍ଟର ହୃଷିକେଶ ସାହୁ। ପୁସ୍ତକ ଉନ୍ମୋଚନ କରିଥିଲେ ଅତିଥିମାନଙ୍କର ସହିତ ଆଇନଜୀବୀ ଶମ୍ଭୁନାଥ ମହାନ୍ତି। ଧନ୍ୟବାଦ ଅର୍ପଣ କରିଥିଲେ ଇଞ୍ଜିନିୟର କୁମାର କାର୍ତ୍ତିକ।
ଜୀବନ ସଂଗ୍ରାମ ସାରସ୍ବତ ଟ୍ରଷ୍ଟର ତ୍ରୟୋଦଶ ବାର୍ଷିକ ଉତ୍ସବ ଇଏ ଗତ 13 ବର୍ଷ ତଳେ ଡକ୍ଟର ସ୍ୱର୍ଗତ ଜଗନ୍ନାଥ ରଥଙ୍କର ପରିକଳ୍ପନା ଥିଲା। ଯେଉଁ ଜନଗଣ ନିଜର ଜୀବନ ସଂଗ୍ରାମରେ ଅବତୀର୍ଣ୍ଣ ହେଉଛନ୍ତି, ସେମାନଙ୍କର ଇତିହାସକୁ ଲିପିବଦ୍ଧ କରି ରଖିବା ପାଇଁ ଶ୍ରମିକ ଆନ୍ଦୋଳନ ହେଉ, ଗଣତାନ୍ତ୍ରିକ ଆନ୍ଦୋଳନ ହେଉ, ଭିଟାମାଟି ପାଇଁ ଆନ୍ଦୋଳନ ହେଉ ବା କୃଷକର ଆନ୍ଦୋଳନ ହେଉ, ବିଭିନ୍ନ ଜୀବନ ସଂଗ୍ରାମ ଭିତରେ ଯେଉଁମାନେ ଅଛନ୍ତି, ତାଙ୍କର ସଂଗ୍ରାମର ଇତିହାସ ଗୁଡ଼ିକ ଲିପିବଦ୍ଧ କରି ରଖିବା ପାଇଁ ଦୀର୍ଘ 12 ବର୍ଷ ଧରି ଏ ଉଦ୍ୟମ କରାଯାଇଛି। ପ୍ରତିବର୍ଷ ଏହି ବାର୍ଷିକ ଉତ୍ସବରେ ଆମେ ଗୋଟିଏ ବହି ଉନ୍ମୋଚନ କରୁ। ଆଜି ମଧ୍ୟ ପ୍ରଫେସର ଡକ୍ଟର ଗୋଲକନାଥଙ୍କର ଲିଖିତ ପୁସ୍ତକ ଗଣତାନ୍ତ୍ରିକ ଅଧିକାର ଦିଶା ଓ ଦୃଷ୍ଟି, ଏ ବହି ଆଜି ଉନ୍ମୋଚନ ହେଲା। ଏବଂ ଆଜି ଆମ ଟ୍ରଷ୍ଟର ଯିଏ ଅଧ୍ୟକ୍ଷ ଅଛନ୍ତି, ଡକ୍ଟର ଇଞ୍ଜିନିୟର ହୃଷିକେଶ ସାହୁଙ୍କର ଜନ୍ମଦିନ। ତେଣୁ ଇଏ ଉତ୍ସବ ପ୍ରତିବର୍ଷ ପାଳନ ହେଇ ଆସୁଛି ଏବଂ ଓଡ଼ିଶାବାସୀଙ୍କୁ, ବିଶେଷ କରି ଓଡ଼ିଆ ଭାଷାରେ ବିଭିନ୍ନ ଯେଉଁ ଗଣତାନ୍ତ୍ରିକ ଆନ୍ଦୋଳନ, ସାମାଜିକ ଆନ୍ଦୋଳନ, ସାଂସ୍କୃତିକ ଆନ୍ଦୋଳନ, ତା'ର ପୁସ୍ତକ ଯେଉଁ ଗୋଟିଏ ଗୋଟିଏ ଲୋକାର୍ପଣ ହେଉଛି, ଅନେକ ପୁସ୍ତକ ମଧ୍ୟ ଦୁଇଥର ତିନିଥର ପବ୍ଲିକେସନ୍ ହେଇସାରିଛି। ବିଭିନ୍ନ ୟୁନିଭର୍ସିଟିରେ ମଧ୍ୟ ପିଲାମାନେ ସେ ପୁସ୍ତକ ଉପରେ ଗବେଷଣା କରିକି PhD ଲାଭ କରୁଛନ୍ତି। ତେଣୁ ଏ ଜୀବନ ସଂଗ୍ରାମ ସାରସ୍ବତ ଟ୍ରଷ୍ଟକୁ କେମିତି ଆହୁରି ପରିବ୍ୟାପ୍ତ କରାଯିବ, କେମିତି ତାକୁ ଦୀର୍ଘସ୍ଥାୟୀ କରାଯିବ, ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆମେ ନିଷ୍ପତ୍ତି ନେବୁ। ଆଜି ଆମର ବାଲେଶ୍ୱରର ବହୁ ବୁଦ୍ଧିଜୀବୀ, ବହୁ ସାମାଜିକ କର୍ମୀ ଏଠି ଯୋଗ ଦେଇଛନ୍ତି। ଆସନ୍ତା ମାର୍ଚ୍ଚ 26 ତାରିଖ ଦିନ ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ସଂଗଠନ ବା ଗାସର ଏଠି ରାଜ୍ୟସ୍ତରୀୟ ସମ୍ମିଳନୀ ହେବ। ସେଥିରେ ପୁଣି ଓଡ଼ିଶାର ବିଭିନ୍ନ ଯେଉଁ ଜନ ଆନ୍ଦୋଳନରେ ସବୁ ନେତୃତ୍ୱ ନେଉଛନ୍ତି, ସେମାନେ ସମବେତ ହେଇ ଭବିଷ୍ୟତ ପାଇଁ କାର୍ଯ୍ୟପନ୍ଥା ସ୍ଥିର କରିବେ।
ସାର୍, ଆଜି ଯେଉଁ ଜୀବନ ସଂଗ୍ରାମ ଟ୍ରଷ୍ଟର ଆଜି ଯେଉଁ ବାର୍ଷିକ ଉତ୍ସବ, ସେହି ପରିପ୍ରେକ୍ଷୀରେ ସାର୍ କ'ଣ କହିବେ?
ଜୀବନ ସଂଗ୍ରାମ ସାରସ୍ବତ ଟ୍ରଷ୍ଟ 2012 ମସିହାରୁ ଆରମ୍ଭ ହୋଇ ଆଜି ତ୍ରୟୋଦଶ ବାର୍ଷିକ ଉତ୍ସବ ପାଳନ କରୁଛି। ପ୍ରତ୍ୟେକ ବର୍ଷ ଆମେ କିଛି ନୂତନ ତଥ୍ୟ ଏବଂ ଗବେଷଣା ଭିତ୍ତିକ ପୁସ୍ତକ ରଚନା ଏବଂ ପ୍ରକାଶନ କରିଥାଉ। ଏବର୍ଷ ମଧ୍ୟ ଆମେ ସେଇଭଳି ଏକ ମୂଲ୍ୟବାନ ପୁସ୍ତକ ଗଣତାନ୍ତ୍ରିକ ଅଧିକାର ଦିଶା ଓ ଦୃଷ୍ଟି ତାକୁ ପ୍ରକାଶ କରିଛୁ ଏବଂ ତାହାକୁ ଏଠି ଉନ୍ମୋଚିତ ହେଇଛି ଏବଂ ଆମେ ଆଗାମୀ ଦିନରେ ଏହାକୁ କିଭଳି ଭାବରେ ସୁରକ୍ଷିତ ବଜାୟ ରଖିବୁ, ସେଥିପାଇଁ ସମସ୍ତଙ୍କର ପ୍ରଚେଷ୍ଟା ଏବଂ ସହଯୋଗ ସହଭାଗିତା କାମନା କରୁଛୁ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।